ହାଏ ଗାଏ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ସମସ୍ତେ ଭଲ ଥାନ୍ତୁ। ଆଉ ଆମର ଆଜି ସ୍ପେଶାଲିଷ୍ଟ ରୋଷେଇଆ ସଚେନ୍ଦ୍ର ରୋଷେଇ କରୁଛନ୍ତି। ସଚେ, ଆଜି କ'ଣ ରୋଷେଇ କରୁଛ? କ'ଣ ରୋଷେଇ କରୁଛ? କ'ଣ ରୋଷେଇ କରୁଛ କହୁନ? ଆଜି କ'ଣ ରୋଷେଇ କରୁଛ? କ'ଣ ରୋଷେଇ କରୁଛ କହୁନ? ସଚେ, କ'ଣ ରୋଷେଇ କରୁଛ? କରାଟ କଲିଜା। ଛଚିଆ ସ୍ପେଶାଲିଷ୍ଟ ରୋଷେଇଆ ଆମର। ପୁରା ସୁନ୍ଦର ଭାବରେ ଦେଖ, କରାଟ କଲିଜା, ଗୋଡ଼ ଅଛି ନା କ'ଣ?
ନା ନା।
ହଁ, ଗୋଡ଼ ଅଛି। ଗୋଡ଼ ପୁରା କଷି ଚାଲିଛି।
ନାଇଁ, ଗୋଡ଼।
ପୁରା ଆଜି ଛଚିଆର ମୋର ନାଧି ଖାଇବୁ। ଆମର ଭାରି ଫେଭରାଇଟ ଜିନିଷ। ଇଜ୍ଜତ କଣ ଖାଇଲେ କଣ ଏଇଟା ମଣିଷ ଖାଆନ୍ତିନି କି? ସଚିଆ ଆକ୍ଚୁଆଲି ଆମର ମାନେ ଚେନ୍ନାଇରେ ଗ୍ୟାସର ସମସ୍ୟା ଭାରି ହେଲା, ପୁରା ଗ୍ୟାସ୍ ସର୍ଟେଜ। ସେଥିପାଇଁ ଆମେ ପୁରା ହେଉଛି କରେଣ୍ଟ ଚୁଲାରେ ରୋଷେଇ କରୁଛୁ। ତ ଭାରି ଦୁଃଖଦାୟକ। ରହ ଟିକେ। ତୁମର ମାନେ ରୋଷେଇଆଟା ମାନେ ଏତେ ସୁନ୍ଦର ଲାଗୁଛି ଖାଇବା ଆମକୁ, ମାନେ କହିହବନି ହେଲା। ତମେ ବୁଝିପାରିବନି ତ ଆମ ଫିଲିଙ୍ଗସ୍। ଅତି ସୁନ୍ଦର। ହଉ, ତମେ ରୋଷେଇ କର। ଇଏ ଆମର ରୋଷେଇରେ ପୁରା ବ୍ୟସ୍ତ। ଆଉ ଇଏ ହେଲା ହେଉଛି ତାର ହେଲ୍ପର। ଇଏ ହେଲା ଛଚି ଆମର ହେଲ୍ପର। ସିଏ ଆମକୁ ପୁରା ସବୁ କ୍ଷେତ୍ରରେ ହେଲ୍ପ କରୁଛି। ଆଉ ହେଉଛି ଆଉ କ'ଣ ଛଚି ଆଉ କିଛି କହିବା ପାଇଁ ଚାହୁଁଛି? ଛଚି କିଛି କହିଦେଲା।
କି ବ୍ଲଗ ଖୋଲୁଛେ, ସେ ବ୍ଲଗ ଗାଣ୍ଡି ମାରିଦବୁ।
ଏ ଭଗବାନ, ଖରାପ କଥା କହୁଛି। ତ କତି ଯିବା କଥା ନୁହେଁ।
ଗୋଡ଼ ଖରା ରୋଷେଇ ସେଇଟା ଦେଖୁଛି।
ତୋର ବଲ୍ ବାଜି ହାତ ଭାଙ୍ଗିଥିଲା ନା କ'ଣ? ହେଁ? ହଉ, ରୋଷେଇ କର, ଖାଇବା ତାପରେ। ଆଉ ଅଛି ଆଉ ପାରିଲାନି, ତାର ଲେଟ୍ ହେଇଯିବ, ସେ ବି କ'ଣ ଡ୍ୟୁଟି ଯିବ ବୋଲି କହିଲା। ସେଥିପାଇଁ ମୋତେ ହ୍ୟାଣ୍ଡ ଓଭର ଦେଇଦେଇ ଗଲା। ଲାଗିଯାଉଛି ଖାଲି, କାହିଁକିନା ଏଇଟା କରେଣ୍ଟ ଚୁଲା ନା, ଆମର ଗ୍ୟାସ୍ରେ ରୋଷେଇ କରିବା ପୁରା ଅଭ୍ୟାସ। ସେଥିପାଇଁ ପୁରା ଲାଗିଯାଉଛି, ବାରମ୍ବାର ମାରିବାକୁ ପଡ଼ୁଛି। ପୁରା ମସଲା ପୁରା ଏକଦମ ମସ୍ତ, ପୁରା ମେଞ୍ଚା ମେଞ୍ଚା। ସଚିଆ ରୋଷେଇ ଆଉ ଯାହା ବି କଲେ ଟିକେ ସ୍ପେଶାଲ୍ ହେବ ଆମର ରୁମ୍ରେ। ଆଉ ମୁଁ 400 ଦେଇ କରୁଛି, ଲାଗିଯାଉଛି ବୋଲି ଆଉ ବଢ଼େଇଦେବା ଟିକେ, 800 କରିଦେଲି। ଯଦି ଲାଗିଯିବ ନା, ପୁରା ଖରାପ ହେଇଯିବ ତରକାରୀଟା, ସେଥିପାଇଁ ଧୀରେ ଧୀରେ କରିବାକୁ ପଡ଼ୁଛି। ଆଉ ଇଏ ଆମର ହେଲ୍ପର ବସିକି ତାର ମଜା ନେଉଛି, କିଛି କରୁନି। ପାଣି ଆଣ ମଗରେ, ଲାଗିଗଲା ଭାଇ, ବାସିଲାଣି। ଇଏ ଶଳା। ରୋଷେଇ ହେଇଗଲା କମ୍ପ୍ଲିଟ୍। ବର୍ତ୍ତମାନ ଆମର ଛଚିଆ ବାହାରି ଯିବେ ଡ୍ୟୁଟି। ଆରେ ତୁ ପୁରେଇକି ନେ, ମୁଁ ପୁରେଇ ପାରିବିନି। ମୋର ରୋଷେଇ କାମ ସରିଗଲା, ତୁ ରୋଷେଇ କରିକି ନେଇକି ଯା। ହଁ, ମୁଁ ଜାଣିନି, ତୁ ଯା। ମୋତେ କହିଲି ତୁ ରୋଷେଇ କରିଦେ, ମୁଁ କରିଦେଲି। ତାପରେ ତୋର ଛଚିଆ ଭାତ ବାଢୁଛି। ଛଚିଆ ରୋଷେଇ କରିଦେଇ ଟିଫିନରେ ପୁରେଇ ଦେଲା, ଫେରି ବସିକି ଖାଇଲା। କିନ୍ତୁ ରୋଷେଇ ପୁରା ମସ୍ତ କରିଛି, ତେଲରେ ପୁରା ବସେଇ ଦେଇଛି। ଆଉ ଇଏ ଶୋଇଥିଲା, ଉଠିକି ଖାଇଲା। ଇଏ ଆମ ହେଲ୍ପର, ଆଉ ପିଆଜ ଧରିକି ଖାଇଲା। ଆଉ ପୁରା ମସ୍ତ କଞ୍ଚା ଲଙ୍କା, ଭାତ, ପିଆଜ, ଲେମ୍ବୁ। ଏଇଟା କ'ଣଟା ବେ? କରାଟ, କଲିଜା, ଗୋଡ଼, ତିନିଟା କଷା। ସଚେନ୍ଦ୍ର ରୋଷେଇ ଠିକ୍ ହେଲା ଯେ ବସିଗଲୁ ଚାରି ଜଣ, ଖାଇ ଟେଷ୍ଟ ଦେଇଦେବା କେମିତି ହେଇଛି। ଠିକ୍ ଅଛି, କିନ୍ତୁ ଆଳୁ ଟିକେ ସିଝିନି, ଆଉ ଟିକେ ହେଇଥାନ୍ତା ଆଉ।
ମିଛ ମିଛ।
ସତରେ ଭଲ ଲାଗୁଛି ବା।
ଟୋଟାଲି ମିଛ, ଟୋଟାଲି ଭଲ ଲାଗୁନି।
ଭଲ ଲାଗୁଛି ବା, ମିଛ କାହିଁ କହୁଛ? ସଚିଆ ରୋଷେଇ ହେଉଛି, ଭଲ ଲାଗୁଛି। ଗୋଡ଼ରେ ବାଗେଇଲୁ କେମିତି ସଚିଆ? ହଉ, ଓକେ, ଖାଇସାରି କଥା ହେବା। ସରିଗଲା। ଛଚି ଆମର ବଢ଼ିଆ ରୋଷେଇ କରିଥିଲା, ବହୁତ ସୁନ୍ଦର ଲାଗିଲା। ଆଉ ଏବେ ଆସିଛି, ଆକ୍ଚୁଆଲି ମୋ ମାନେ ପଳେଇ ଯାଇଥିଲି ରୁମ୍କୁ ତ ଅଫିସରୁ, ତ ଆସିଛି ଚାର୍ଜର ନେବା ପାଇଁ ଆଉ ଥରେ, ତ ଭୁଲିକି ପଳେଇ ଯାଇଥିଲି। ତ ଏଇପଟେ ହେଲା ମୋ ଅଫିସ୍, ଆଉ ଏପଟେ ହେଲା ଆଉ ଗୋଟେ ଅଫିସ୍, ଗୋଟେ କ୍ୟାନେକ୍ସି ବୋଲି ଗୋଟେ ଅଫିସ୍ ଅଛି। ତ ଚାଲ, ସନ୍ଧ୍ୟାରେ କଥା ହେବା। Bye bye. ସିଏ ଆମର ଏମିତି ରୋଷେଇ କରିଦେଲା ଯେ କଲିଜା କରାଟ ଖାଇ ଦେଇକି ଚୁପଚାପ ଶୋଇପଡ଼ିଲି। ଉଠିଲି 5:30। ବାପରେ, କି ନିଦ ଆଜି! ଠିକ୍ ଅଛି, ଚାଲ ମାର୍କେଟ ଯିବା, ମାର୍କେଟ ଯାଇକି କଥା ହେବା। ମାର୍କେଟ ଚାଲିଲୁ। ମାର୍କେଟ ଗଲା ସମୟରେ ଗୋଟେ ଆମର ମନ୍ଦିର ପଡ଼ିବ। ସେ ମନ୍ଦିର ପାଖରେ ମାନେ ସବୁଦିନ ପାଇଁ ମୁଁ କ୍ଷୀର ଦିଏ ତ ମନ୍ଦିରରେ, ତ ଯାଉଛି ମନ୍ଦିରକୁ ବର୍ତ୍ତମାନ, କ୍ଷୀର ଦେଇଦେବି। କ୍ଷୀର ଦେଇ ଦେଇକି ତାପରେ ଯିବା, ଟିକେ ମାର୍କେଟିଂ କରିବାର ଅଛି। ମନ୍ଦିର ମନ୍ଦିର ପହଞ୍ଚିଗଲି। ହେଲା ମନ୍ଦିର, କ୍ଷୀର ଦେଇଦେଲି। ମାର୍କେଟ ଯିବା, ଯାଏ ମାର୍କେଟ ଯାଇ କଥା ହେଉଛି। ପୁରା ମସ୍ତ ପୂଜା କରୁଛନ୍ତି। ଆମେ କିନ୍ତୁ ଯାଉଛୁ ମୂର୍ଖଙ୍କ ଭଳିଆ ମାଛ ଆଣିତେ। ଶୁକ୍ରବାର ଅଛି, କିନ୍ତୁ ଚେନ୍ନାଇରେ ଶୁକ୍ରବାର କେହି ମାଛ ଖାଆନ୍ତି ନାହିଁ, କିନ୍ତୁ ଆମେ ଯାଉଛୁ ଆଉ ମାଛ ଖାଇବା ପାଇଁ। ଆଉ ଚେନ୍ନାଇରେ ଗଲାବେଳକୁ ପୁରା ଗାଁ ଫିଲିଙ୍ଗସ୍ ଭଳିଆ ଲାଗୁଛି। ଆମ ଗାଁ ରାସ୍ତାଟା ଏଇଭଳିଆ ସବୁ ହେଇଯାଇଛି, ଚେନ୍ନାଇରେ ବି ସେୟା। ସିଟି ଭିତରେ ରହିକି ବି ଏତେ ରାସ୍ତା ଖରାପ, ଚିନ୍ତା କର ମାନେ କେଉଁ ଭଳିଆ ହେଇଥିବ। ପାଖରେ କେନାଲ, ତାର ଡ୍ରେନେଜ୍ କରିନାହାନ୍ତି, ପୁରା ଓପନଲି ମଶା ଯେ ମୁଣ୍ଡ ଖରାପ। କିନ୍ତୁ ଆମେ ରହୁଛୁ ବଢ଼ିଆ ନା, ପୁରା ରୋଡ଼ ସାଇଡ଼ରେ, ଟେନସନ୍ ନାହିଁ, ସବୁ ପ୍ରକାର ସୁବିଧା। ଆଉ କେତେ ବାଟ ରହିଲା ମାଛ ମାର୍କେଟ? ଆଜି ବୁଢ଼ୀ ଯଦି ମାଛ ନଦେଲା କ'ଣ କରିବା? ଫେରିକି ପଳେଇ ଆସିବା। ଆଉ ଯୁଆଡ଼େ ହେଲେ ଖୋଜି ଖୋଜି ମାଛ ନେଇକି ଆସିବା। ଖାଲି ଆସି ମୋ ମାଉସୀ ରୁମ୍ରେ ପହଞ୍ଚିଗଲି, ସରି ମାଉସୀ ମାଛ ଦୋକାନରେ। இது எவ்வளோக்கா இது?
Piece 300.
என்ன?
Piece 300.
அது?
அது 250.
வேற இல்லை, கட்டல இல்லையா?
வேற இல்லை.
ମାଉସୀର ଆଜି ମାଛ ପୁରା ହାଇ ରେଟ୍। କ'ଣ ନେବା? ହାଁ?
ଯାହା ଖାଇବାର ତ ଅଛି ଆଉ।
ମାଉସୀର ଆଜି ମାଛ ପୁରା ହାଇ ରେଟ୍। அது சாப்பிட மாட்டாக்கா? அக்கா கொடுங்க, வேற என்ன பார்த்துட்டு.
பங்காசு.
ଦେଖିବା ମାଛ, କେଉଁ ମାଛ ନେଲେ ଭଲ ଲାଗିବ? କେଉଁଟା ନେବା ପାଇଁ? ହାଁ, ପାମ୍ପଲେଟ୍। ପାମ୍ପଲେଟ୍ ଏଠି ମିଳିବନି, ମାଉସୀ କାଟି ପାରିବନି, ଆମେ ନେଇ କାଟିବା। ନା, ରୋଇଟା ନେଇଯିବା। ମୋ ଆକା କହିଲେ ଏଇ ମାଛଟା କାଟ, କିନ୍ତୁ ତା ପଇସା କଥା କହିନି। ଟୋଟାଲ୍ 200 ଟଙ୍କା ଦେଇକି ପଳେଇ ଯିବି। ଆଉ ସେ ଏମିତି କାଟିବ ଯେ ମାନେ ରାଗ ଆସିବ। ମୁଁ ତା ରେଗୁଲାର କଷ୍ଟମର, ସେଥିପାଇଁ ସେ କିଛି କହୁନି। நல்லா பீஸ் பண்ணுங்க। କହିଲା 300 ଟଙ୍କା, କିନ୍ତୁ ମୁଁ ତାକୁ ପଇସା କଥା କିଛି କହିନି। ମୁଁ ତୁ କାଟି ସାର ଆଗେ। இது மாதிரி பீஸ் பண்ணுங்க அக்கா, லைனா।
மெலிசா போடவா, பெருசா போடவா?
பெருசா இல்லை, மெலிசா தான் போடுங்க. ବଢ଼ିଆ ପିସ୍ କରିଛି। ତା 200 ଟଙ୍କା ଦେଇଦେଇ ପଳେଇବି। ତା 200 ଟଙ୍କା ଦେଇଦେବା। ରୋଷେଇ ତୁ କରିବୁ। ଆକ୍ଚୁଆଲି ମୁଁ ଆସିଲି ଛୋଟ ମାଛ ନେବା ପାଇଁ, କିନ୍ତୁ ଆଉ ଛୋଟ ମାଛ ନାହିଁ, ସେଥିପାଇଁ ବଡ଼ ମାଛ ନେଇଗଲି। ଆଉ அது அப்படி ரெண்டு பீஸ் மட்டும் பண்ணுங்க। ମାଛ କଟା ଆମର ସରିଗଲା, ବର୍ତ୍ତମାନ ଚାଲିବା ରୁମ୍କୁ। ସିଏ ଆଜି ଆମ ରୋଷେଇ ଆଜି ସିଏ ମିଷ୍ଟର ସିପୁନୁ। ଆଉ 200 ଟଙ୍କା ଦେଇଦେବା, ଯାଇକି ରୁମ୍ରେ ପହଞ୍ଚିବା। ବର୍ତ୍ତମାନ ଆମ ସିପୁନ କହିଲା ଚାହା ପିଇବ, ତାକୁ ନେଇକି ଯାଉଛି ଚାହା କୋଉଠି ପିଇବି ବୋଲି। କିନ୍ତୁ ରାସ୍ତା ଏତେ ଜାମ୍ ଯେ ଚାହା ପିଇବା ଦୂରର କଥା, ଚାହା ଦୋକାନ ମିଳୁନି।
ଦୂର ଦୂର ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍।
ପୁରା ଦୂର ଦୂର ସେ ଟ୍ରାଫିକ୍। କ'ଣ କରିବା? ଏ ବୁଲିକି ପଳେଇବା, ଚାଉଳ ନେଇ ପଳେଇବା। ହାରିଗଲି ଆଜି। ଚାଲ ବୁଲା। ରୁମରେ ଚାଉଳ ଫିନିଶ। ଛଚିଆ ଆମର ରୋଷେଇଆ। இல்லை, அதை வேண்டாம், அதை வேண்டாம். ଏଇଟା ନେବେ?
ஸ்டீம் தானே?
இல்லை இல்லை இல்லை, இது வேண்டாம்.
ஆஃப் பாயில் தானே வேணும்?
ஹாஃப் பாயில் இல்லை, நல்லா அரிசி கொடுங்க. அது அதுதான் கிளாசிக்கா? এটা କ୍ଲାସିକ୍ ବାବା?
மூட்டையை திறந்து காட்டவா? ஒரே அரிசி ஆஃப் பாயில்.
ହଁ, ଏଇଟା ଠିକ୍ ଅଛି ବା। ନେଇ ଚାଲ। ହଁ ସାର୍, 5 କେଜି କରୁଛୁ ପାପ। ଆମେ କନଫ୍ୟୁଜ୍ ହେଇଗଲୁ ଚାଉଳ ଆଜି କ'ଣ ନେଇ ଖାଇମୁ ବୋଲି। ଏ ଲୋକଟା ଆକ୍ଚୁଆଲି ଗେନ୍ଧେରେଇ ଦିଏ। ୟାର ସବୁବେଳେ 40 ଟଙ୍କା ଲେଖା ଅଧିକା, ମାନେ ପ୍ୟାକେଟ୍ ହିସାବରେ। ମୁଁ ପ୍ୟାକେଟ୍ ନେଇଯାଏ, କିନ୍ତୁ ଆଜି 5 କେଜି ନେଇଯାଉଛି, କାଲିକି ପ୍ୟାକେଟ୍ ନେଇଯିବି ଆସିକି। ପଇସା ଦବୁ ନା नहीं दे पाएंगे, ଛାଡ଼। ସିପୁନ ଆମର ମାଛ ଧୋଇବା ଷ୍ଟାର୍ଟ କରିଦେଲେ। ୟାପରେ ସିପୁନ ଆମର ମାଛ ଭାଜିବେ। ବଡ଼ ବଡ଼ ପିସ୍ ହେଇଛି କିନ୍ତୁ ନା, ବଡ଼ ରୋଷିଆ। ମାଛ କେମିତି ଭାଜିବୁ, କ'ଣ କରିବୁ? ହଳଦୀ ଗୋଳେଇ ଦେ।
ମାଛ ପୋଡ଼ା।
ମାଛ ପୋଡ଼ା? ହେ, ଏଇ ମାଛଟା ପୋଡ଼ିବୁ କେମିତି?
ମଉକା ମଉ ପୋଡ଼ିବି।
ହଁ, ପାଗଳ ନା କ'ଣ? ଏଇ ମାଛଟା ପୋଡ଼ି ଖାଇବୁ? ବଡ଼ ବଡ଼ ପିସ୍ ହେଇଛି ନା? ଆମର ମାଛ ଭଜା ହେଲା। ମା ସିପୁନୁ ହାରିଗଲା, କହିଲା ମାଛ ଭାଜି ପାରିବିନି, ସେଥିପାଇଁ ମୋତେ ଭାଜିବାକୁ ପଡ଼ିଲା। ଆଉ ମାଛ ଭାଜିଲା ପରେ ରୋଷେଇଟା ପୁରା କଡ଼କ କରିକି ବନା ହବ। ଦେଖାଯିବ। ମାଛ ଭଜା ସରିଗଲା। ବର୍ତ୍ତମାନ ଆମର ରୋଷେଇରେ ଷ୍ଟାର୍ଟ। ପିଆଜ, କଞ୍ଚାଲଙ୍କା କଟା ସରିଯାଇଛି, ପକେଇଦେବା। କି କଷ୍ଟ, କି ଝାଳ ରୋଷେଇ କରୁଛି, କି ଝାଳ କଷ୍ଟ ହେଇକି। ଏମିତି ଦୁଃଖ ଭରା କାହାଣୀ କହିହେବନି। କିନ୍ତୁ ମାଛଟାକୁ ପୋଡ଼ିଦେଲେ ମୋତେ ଲାଗୁଛି। ଇଏ ଆମର ମାଛ ଭଜା ରୋଷେଇ ଟୋଟାଲ ପୋଡ଼ି ଦେଇଛି। ଆଉ କ'ଣ, ମୁଁ ସିନା ଷ୍ଟାର୍ଟିଂ କଲି, ତୁ ଏଣ୍ଡିଂ ତୁ କଲୁ ନା। ପୋଡ଼ି ଦେଇକି ମୋତେ କହୁଛି ମାଛ ରୋଷେଇ କର। ଲାଷ୍ଟ କରୁଛି, କ'ଣ କରିବି? ମସଲା କଷା ଚାଲିଛି, ମସଲା ବି ହେଇ ଆସିଲାଣି। ଇଏ ଆମର ହେଉଛି ଆଉ ଜଣେ ରୋଷିଆ, ବଡ଼ ରୋଷିଆ, କିନ୍ତୁ ଆଇଁଷ ଖାଉନି, କିନ୍ତୁ ଆଇଁଷ ଖାଉନି। ପୁରା ଚାଲିଛି ମସଲା କଷା। ମାଛ ପୋଡ଼ି ଯାଇଛି କିନ୍ତୁ ଆମର ପୋଡ଼ା ମାଛକୁ ମସଲା ପୁରା ଝାକାସ କଷା ଚାଲିଛି। ରୋଷେଇ ସରୁ, ଦେଖିବା କ'ଣ ହେଉଛି ଲାଷ୍ଟକୁ। ଆଉ ରୋଷେଇ ସରିଲାଣି 7ଟା ବେଳୁ, ଛଚିଆ ଆସିକି ରାତି 11ରେ ପହଞ୍ଚି। ବର୍ତ୍ତମାନ ଆମେ ଖାଉଛୁ। ବର୍ତ୍ତମାନ ଆମେ ଖାଉଛୁ। ଖାଉନୁ ବେ? ମୁଁ ଖାଉଛି, ଦେଖ, ଏ ଦେଖ, ଗୋଳେଇ।
କି ବ୍ଲଗ କଲା ଯେ ଖାଲି ଖାଇଲା ବେଳେ।
ତୁ କାଇଁ ସାର୍ଟ ପିନ୍ଧୁନୁ କ'ଣ ପାଇଁ? ତରକାରୀଟା କେମିତି ଅଛି ଖାଇକି ମୋତେ କହିବୁ, ହେଲା? ଭଲ ଅଛି।
ଭଲ ଅଛି।
ଭଜା କେମିତି ଲାଗୁଛି ତରକାରୀ?
ବଢ଼ିଆ ଲାଗୁଛି।
କ'ଣ?
ମାଛଟା ଟିକେ ପୋଡ଼ି ଦେଇଛୁ ନା, ଭଲ ଲାଗିଛି।
ମାଛ ପୋଡ଼ିଗଲା ସିପୁନୁ ଖେଳୁଥିଲା ବସିକି, ଖେଳୁଥିଲା ବସିକି।
ଆପଣ ଗଞ୍ଜେଇ ଟାଣିତେ ଯାଇଥିଲେ କହୁନ।
ଓକେ, ବାଏ ବାଏ। ଆମର ବ୍ଲଗ ଏଠି ଶେଷ ହେଉଛି।
ତେଲରେ ପକେଇ ଦେଇକି ଯାଉଛି ଗଞ୍ଜେଇ ଟାଣିତେ।
Okay, bye bye.